ସବୁଥିରୁ ବଞ୍ଚିତ କରି ପ୍ରଭୁ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ମୁଁ ପାଠ ପଢ଼ୁଥିଲି ତୃତୀୟ ଶ୍ରେଣୀରେ, ମୋ ଆଖି ଭଲ ଥିଲା। 1972-73ରେ ଗୋଟେ ବଡ଼ ଆଖି ଧରା ହେଲା ଜୟ ବଙ୍ଗଳା। ସେ ସମୟରେ ବହୁତ ଲୋକ ବର୍ବାଦ ହେଇଗଲେ। ସେ ସମୟରେ ମୋ ଆଖିଟି ନଷ୍ଟ ହେଇଗଲା। ପେନସନ୍ ଅଏଣ୍ଟମେଣ୍ଟ ପଡ଼ୁଥିଲା, କିଏ ବତେଇଲେ ଛେଳି କ୍ଷୀର ପକେଇବାକୁ, ଛେଳି କ୍ଷୀର ପକେଇଦେଲେ। ଛେଳି କ୍ଷୀର ପକେଇଲା ପରେ ଆଖି ବୁଜି ହେଇ ରହୁଥିଲା। ଆଖିଟା ଯଦି ଖୋଲିଥାନ୍ତେ ତାହେଲେ ସେ କ୍ଷୀରଟା ନିଗିଡ଼ି ଯାଇଥିଲା, ଆଖି ଭଲ ହେଇଥାନ୍ତା। ତ ମୋର ଭୋଗିବାର ଅଛି, ଭିକ ମାଗିବା ପାଇଁ ବୋଉ ଶିଖେଇଦେଲା। ଆମେ ଗଲୁ ଚାଉଳ ଗାଁରେ, ମା ଅନ୍ଧୁ ଗଣ୍ଡେ ଚାଉଳ ଦିଅ, ଏମିତି ମାଗିକି ଚାଲିଲୁ। ଚାଲୁ ଚାଲୁ ଗୀତ ଗାଇବା ମୁଁ ଶିଖିଲି।
ଜୀବନ ସହିତ ସଂଘର୍ଷ କରୁଛନ୍ତି। ଚଳିବା ପାଇଁ ପାଖରେ ପଇସା ନଥିଲା। 1976 ମସିହାରୁ ଭିକ୍ଷାବୃତ୍ତି କରୁଛନ୍ତି। ଆଉ ଖାଲି ହାତ ପତେଇ ଭିକ୍ଷା ମାଗନ୍ତିନି, ପାଖରେ ଥାଏ ଦାସକାଠିଆ, ତାକୁ ବଜାନ୍ତି ଆଉ ଗୀତ ବୋଲି ନିଜର ପଇସା କମାନ୍ତି। ଭିକ୍ଷାବୃତ୍ତି ତ ଆମେ ଏଟାକୁ କହିପାରିବାନି, କାହିଁକି ନା ନିଜ କଳା ସେ ଲୋକମାନଙ୍କୁ ଦେଖାନ୍ତି ଆଉ ବିଭିନ୍ନ ଗାଡ଼ିରେ ମଧ୍ୟ ବୁଲନ୍ତି। କେବଳ ଷ୍ଟେସନ କଥା ମୁଁ କହିବିନି, କାହିଁକି ନା ସେ ବସ୍, ଟ୍ରେନ୍ ସବୁଆଡ଼େ ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି। ଦିନକୁ 200 300 ହୁଏ, ସେଇଥିରେ ସେ ଗୁଜୁରାଣ ମେଣ୍ଟାନ୍ତି। ମୋ ପାଖରେ ଅଛନ୍ତି ସେ ଭାଇ, ଯିଏ ଆମର ଷ୍ଟେସନରେ ଦେଖା ହେଇଥିଲେ ଆଉ ଷ୍ଟେସନରେ ସେ ଗୀତ ମଧ୍ୟ ବୁଲୁଛନ୍ତି। ତାଙ୍କ ସହିତ କଥା ହେବା ଯେ କାହିଁକି ସେ ଭିକ୍ଷାବୃତ୍ତିକୁ ଆପଣେଇଥିଲେ ଆଉ ଦାସକାଠିଆ ବଜେଇ ଗୀତ ବଜେଇବା, ଗୀତ ଗାଇବା କାହିଁକି ଆରମ୍ଭ କଲେ। ପ୍ରଥମେ ଆରମ୍ଭ କରିବି, ନାଁ କ'ଣ ପଚାରିବି। ମଉସା, ଆପଣଙ୍କ ନାଁ?
ମୋ ନାଁ ଶିବ ରାଉଳ।
କୋଉଠୁ ଆପଣ, କୋଉଠି ରୁହନ୍ତି?
ମୁଁ ବର୍ତ୍ତମାନ ଜଟଣୀ ରେଲୱେ ଷ୍ଟେସନ ପାଖରେ ଘର ଭଡ଼ା ନେଇ ରହୁଛି, ହାଟ ବଜାରରେ।
ବର୍ତ୍ତମାନ ଯୋଉ ଭିକ୍ଷା ବୃତ୍ତି କରୁଛନ୍ତି, କେବେଠୁ କଲେଣି?
1978 ଆଜ୍ଞା।
ସେତେବେଳେ ଆପଣ କେତେ ବର୍ଷର ହେଇଥିଲେ?
ମୋତେ ସେତେବେଳେ 11 12, 10ରୁ 12 ଭିତରେ ବୟସ।
ଏତେ ଛୋଟ ବୟସରୁ କାହିଁକି?
ମୁଁ ପାଠ ପଢ଼ୁଥିଲି ତୃତୀୟ ଶ୍ରେଣୀରେ, ମୋ ଆଖି ଭଲ ଥିଲା। 1972-73ରେ ଗୋଟେ ବଡ଼ ଆଖି ଧରା ହେଲା ଜୟ ବଙ୍ଗଳା। ସେ ସମୟରେ ବହୁତ ଲୋକ ବର୍ବାଦ ହେଇଗଲେ। ସେ ସମୟରେ ମୋ ଆଖିଟି ନଷ୍ଟ ହେଇଗଲା। ତାପରେ ବାପା ମରିଗଲେ 1974। ତାପରେ ତ ଆମର ନିର୍ଯାତନା ଆରମ୍ଭ ଆଉ।
ନିର୍ଯାତନା ଆରମ୍ଭ ମାନେ ଆଖି କେମିତି ନଷ୍ଟ?
ଆଖି ଧରିକିରି ନଷ୍ଟ ହେଇଗଲା। ହଁ, ମେଡ଼ିସିନ ପକେଇଥିଲେ। ସେତେବେଳେ ଏମ୍ପିଟର ଅଏଣ୍ଟମେଣ୍ଟ ଥିଲା, ପେନସନିଂ ଅଏଣ୍ଟମେଣ୍ଟ ପଡ଼ୁଥିଲା। କିଏ ବତେଇଲେ ଛେଳି କ୍ଷୀର ପକେଇବାକୁ, ଛେଳି କ୍ଷୀର ପକେଇଦେଲେ। ଛେଳି କ୍ଷୀର ପକେଇଲା ପରେ ଆଖି ବୁଜି ହେଇ ରହୁଥିଲା। ଆଖିଟା ଯଦି ଖୋଲିଥାନ୍ତେ ତାହେଲେ ସେ କ୍ଷୀରଟା ନିଗିଡ଼ି ଯାଇଥିଲା, ଆଖି ଭଲ ହେଇଥାନ୍ତା। ତ ମୋର ଭୋଗିବାର ଅଛି।
ଆଖିରେ ଛେଳି କ୍ଷୀର ପକେଇଦେଲେ?
ଆଜ୍ଞା।
ତାପରେ ଆଖି ଖରାପ ହେଇଗଲା?
ଆଜ୍ଞା।
ତାପରେ କଣ କଲେ, କାହିଁକି ଆସିକି ଭିକ?
ଯେତେବେଳେ ବାପା ମରିଗଲେ, ବାପା ଆମର ଥିଲେ ମହାଦେବ ମନ୍ଦିର ପୂଜାରୀ। ବାପା ପୂଜା କରିକି ପାଦୁକ ଢାଳ ନେଇକିରି ଗାଁରୁ ଚାଉଳ ପତ୍ର ଆଣି ଚଳାଉଥିଲେ। ଆମେ ଛଅ ଭଉଣୀ ତିନି ଭାଇ। ବାପା ମଲା ବେଳକୁ ଗୋଟିଏ ନାନୀ ବାହା ହେଇଥିଲା, ଆଉ ଆମେ ପାଞ୍ଚ ଭଉଣୀ ଦୁଇ ଭାଇ ଘରେ ଥାଉ। ଆଉ ଗୋଟେ ଭାଇ ଆମର ଧାନ ହଲରରେ କାମ କରୁଥାନ୍ତି। ସେତେବେଳେ 40 ଟଙ୍କା ମଜୁରୀ ମାସକୁ ଦରମା। ବାପା ସେ ସମୟରେ ଚାଲିଗଲେ, ଘର ପରିସ୍ଥିତି ଜଟିଳ ହେଇଗଲା। 1975, 74, 75 ଅନାଟନ ପଡ଼ିଲା। ମୋ ବୋଉ ଶିଖେଇଲା ମୋ ଉପର ଦିଦିକି ଯେ ଧରିକି ଆକୁ ଯାଇକିରି ଗାଁରେ ଚାଉଳ ମାଗି ଆଣେ। ଆଉ ହଁ, ଭିକ ମାଗିବା ପାଇଁ ବୋଉ ଶିଖେଇଦେଲା।
ଆପଣଙ୍କ ଭଉଣୀକୁ ଧରିକି ଭିକ ମାଗିବା?
ଆମେ ଗଲୁ ଚାଉଳ ଗାଁରେ, ମା ଅନ୍ଧୁ ଗଣ୍ଡେ ଚାଉଳ ଦିଅ, ଏମିତି ମାଗିକି ଚାଲିଲୁ। ଚାଲୁ ଚାଲୁ ଗୀତ ଗାଇବା ମୁଁ ଶିଖିଲି। ସେତେବେଳେ ଆମର ଯେଉଁ ପ୍ରାର୍ଥନା କରୁଥାନ୍ତି, ଆୟ ନୀଳ ଶୈଳ ଆଉ ଏ ଆନନ୍ଦମୟ ଗୋଟିଏ ଗୀତ ଗୁଡ଼ା ମୁଁ ଶିଖିଥାଏ। ବସ୍ରେ ଚଢ଼ିଗଲେ ବସ୍ରେ ସେ ଗୀତ ବୋଲିକିରି ପଇସା ମାଗେ। ଏମିତି ମୋର ଯେତେବେଳେ ଜ୍ଞାନ ହେଇଗଲା, ମୁଁ ନିଜେ ଚାଲିପାରିଲି, ମୋ ଏକ୍ସପ୍ରେସ୍ରେ ମୁଁ ବଞ୍ଚିଲି, ସେତେବେଳେ ଦେଇକି ମୋର ବନ୍ଦ କରିଦେଲି ଗାଡ଼ିରେ ଆଣିବା ସାଙ୍ଗରେ। ଦେଇ ବି ବଡ଼ ହେଇଗଲା। ଆଉ ରହିଗଲା ପରେ ମୁଁ ଏକଲା ଏକଲା ମାଗି ଯାଚିକି ନେଇ ଦେଲି ଘରେ। ଆଉ ଚାଲୁ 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 ତାପରେ ଟ୍ରେନ୍ ଲାଇନ୍ 1978, 79 ଏମିତି। ହଁ ଆଜ୍ଞା, ଭିକ ମାଗିବା ପାଇଁ।
କେତେ ଟଙ୍କା ହୁଏ?
ସେତେବେଳେ 20 ଟଙ୍କା, 30 ଟଙ୍କା ଆଉ 50 ଟଙ୍କା। 50 ଟଙ୍କା ହେଲେ ବହୁତ ବଡ଼ ପଇସା। ସେତେବେଳେ 2 ନୁଆଁ, 3 ନୁଆଁ, 1 ନୁଆଁ, 10 ପଇସା ଗୋଟେ ଗୋଟେ। ବର୍ତ୍ତମାନ ସେତେବେଳେ ବାବୁଜୀ 10 ପଇସା ଗୋଟେ ଦେଲେ, ଏବେ ତା ସାମ୍ନାରେ 10 ଟଙ୍କାର ବି କିମତ କିଛି ନୁହଁ।
ଏବେ କେତେ ଟଙ୍କା?
ଏବେ ଟଙ୍କା 100, 200, 300। ଏଇ ଏଠି ତ ଏଇ ଟ୍ରେନରେ ଭିକ୍ଷା କରେ ମୁଁ। ବଜାର ଟାଉନ ଗାଡ଼ି ଘୋଡ଼ା ବୁଲେନି। ଯାହା କରିବି ବସ୍ ଉପରେ ଚଢ଼ିଗଲେ ବସ୍ରେ ଦାସକାଠିଆ ବଜେଇ ଗୀତ ଗାଇବି। ଏବେ ଗୋଟେ ରେଡ଼ିଓ ଧରିଛି, ସେ ରେଡ଼ିଓରେ ପେନ୍ ଡ୍ରାଇଭ୍ ଗୋଟେ ପକେଇଛି, ତା ଦେହରେ ପେନ୍ ଡ୍ରାଇଭ୍ ରେଡ଼ିଓ ଅଛି। ମୁଁ ଏବେ ଗାଇପାରୁନି ବୋଲି ସେଇଟାକୁ ଧରିଛି, ତା ସାହାରାରେ ବଞ୍ଚୁଛି ଆଉ।
ଆପଣ ଏବେ ଗୀତ ଗୋଟେ ଗାଇପାରିବେ?
ହଁ, ଗାଇପାରିବି। ସବୁଥିରୁ ବଞ୍ଚିତ କରି ପ୍ରଭୁ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ପ୍ରଭୁ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ମନେ ଭାବିଛ କି ହାଟ ମଝିଟାରେ, ମନେ ଭାବିଛ କି ହାଟ ମଝିଟାରେ ଛିଡ଼ା କରି ନାଟ ସରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ସବୁ ଧନ୍ଦା ଦେଇଛି ଛାଡ଼ି, ତୁମ ଫନ୍ଦା ଧରିବି ବୋଲି ଚାରି ଦଉଡ଼ି ମୁଁ ଛାଡ଼ି ଦେଇଅଛି, କେଉଁ ଫନ୍ଦା ମୋତେ ଧରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ପ୍ରଭୁ ଯା ଇଚ୍ଛା ତାହା ହିଁ କର, ଯା।
ତ ମଉସାଙ୍କର ଥିଲା ଏ ଗୀତ, ଯିଏକି ଦାସକାଠିଆ ବଜେଇ ସେ ଗୀତ ଗାଉଛନ୍ତି, ଦୀର୍ଘ ଅନେକ ବର୍ଷ ହେଇଗଲାଣି। ମଉସା, ଦାସକାଠିଆ ଆପଣ ଶିଖିଲେ କେମିତି?
ସେ ତ ସେ ଗୁରୁ ଆମର ସ୍ୱର୍ଗତ ବୈଦ୍ୟନାଥ ଶର୍ମା, ସେ ଦାସକାଠିଆ ମାଷ୍ଟର ଥିଲେ। ତାଙ୍କର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ସିଏ ଗୁରୁ, ତାଙ୍କୁ ମୁଁ କେବେ ଭେଟ ହେଇନି, ତାଙ୍କୁ କେବେ ସାକ୍ଷାତ ପାଇନି ମୋ ଜୀବନରେ, ତାଙ୍କର ଦର୍ଶନ କେବେ ପାଇନି, କିନ୍ତୁ ତାଙ୍କର ସାନ୍ନିଧ୍ୟ ପାଇଛି। ସିଏ ରେଡ଼ିଓରେ ଦାସକାଠିଆ କରନ୍ତି, ତାଙ୍କର ଦାସକାଠିଆ ମୁଁ ଶୁଣି ଶୁଣିକିରି ତାକୁ ଅନୁକରଣ କରି ମୁଁ ଶିଖିଛି।
ଆଚ୍ଛା ମଉସା, ଯୋଉ ଟ୍ରେନରେ ଆପଣ ଯାଆନ୍ତି, ଆପଣ ଚଲାବୁଲା କେମିତି କରନ୍ତି? ଲୋକ ସାହାଯ୍ୟ କରନ୍ତି କି ପେଲି ଠେଲି?
ନା ନା ନା, ମୁଁ କେବଳ ଈଶ୍ୱର ହିଁ ଈଶ୍ୱର। ମୁଁ ବାଡ଼ି ଧରି ଯାଏ, ଆଉ ସେ ଜଗନ୍ନାଥଙ୍କ କୃପାରେ ମୁଁ ବଞ୍ଚେ।
ଆଚ୍ଛା, କେହି ବି ସେମିତି ଟ୍ରେନରେ ଅନେକ ଭିଡ଼ ଥାଏ, ଆପଣ ଚଢ଼ନ୍ତି କେମିତି? କେହି ଲୋକ ସାହାଯ୍ୟ?
ଲୋକ ସାହାଯ୍ୟ ଭଗବାନ ଯାହାକୁ ଯେଉଁ ସମୟରେ ନିଯୁକ୍ତି କରନ୍ତି, ସିଏ ଆସି ସାହାଯ୍ୟ କରନ୍ତି। ଯେମିତି ଆପଣ ଆଜି ପଚାରିଲେ, ମଉସା ତୁମ ଘର କେଉଁଠି, କେମିତି ଭିକ ମାଗୁଛ, କ'ଣ କରୁଛ, କେମିତି ବଞ୍ଚୁଛ, ସେମିତି ବାବୁମାନେ ଯିଏ ବି ଯେଉଁଠି ଦେଖିଲେ ହାତ ଧରି ସାହାଯ୍ୟ କରନ୍ତି। ଜଗନ୍ନାଥ ଯାହା କଣ୍ଠରେ ବସନ୍ତି।
ତ ଆପଣଙ୍କର ମହାପ୍ରଭୁ ହିଁ ଭରସା।
କେବଳ ହିଁ ସେ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
କେବେ ରାଗ ଲାଗିନି ଭଗବାନଙ୍କୁ?
ହଁ, ବହୁତ ଥର ରାଗିଛି।
କ'ଣ କୁହନ୍ତି ରାଗିକି?
ଗାଳି ଦିଏ, ଯାହା ବି ମନକୁ ଆସେ ଗାଳି ଦିଏ। ସେ ମୁଁ ମଣିଷଙ୍କ ପାଖରେ କେଉଁଠି ଲୁହ ଗଡ଼ାଏନି। ଯେତେବେଳେ ମନ ଦୁଃଖ ହୁଏ କାନ୍ଦେ, ଗାଳି ଦିଏ।
ଜଗନ୍ନାଥ?
ହଁ, ସେ ଭଗବାନ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଗାଳି କରେ।
କ'ଣ ଗାଳି କରନ୍ତି? ମାନେ ଛୁଆଙ୍କ ଭଳି ଗାଳି?
ନା, ରାଗିକିରି ଯେମିତି ମଦୁଆ ମାତାଲି ଗାଳି କରନ୍ତି, ସେମିତି ବି ଗାଳି କରେ। ସବୁ ପ୍ରକାର ଭାଷା। କାହିଁକି ମାନେ ନା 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 ନା, ସେତି ବିଷୟରେ ନୁହଁ। ମୋତେ କ'ଣ ପାଇଁ ଏ ଧରାଧାମକୁ ପଠେଇଥିଲୁ ଆଉ କ'ଣ କରିବା ପାଇଁ ପଠେଇଥିଲୁ, ବର୍ତ୍ତମାନ ମୁଁ ସବୁ କରୁଛି ନା ଭୁଲ କରୁଛି? ଭୁଲ କଲେ କ୍ଷମା, ଠିକ୍ କଲେ ତ ଠିକ୍ ଚାଲିଛି। ଆଉ
ଯୋଉ ଶାସ୍ତି ଆପଣ ପାଇଛନ୍ତି, ସେଥିପାଇଁ ଭଗବାନଙ୍କୁ କେବେ
ନା ନା, ମୁଁ କାହାରି ଦୋଷ ଦିଏନି। କେବଳ ମୁଁ ଜାଣେ କର୍ମ ଅନୁସାରେ ଫଳ। ଭାଗବତରେ ଅଛି, ଯଥ କର୍ମ ତଥ ଜୟ। ମୁଁ ପୂର୍ବ ଜନ୍ମ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ଏ ତପସ୍ୟାର ସ୍ଥିତିର ଇତି ନାହିଁ, ଏକ ନାହିଁ କି ଅନେକ ନାହିଁ, ଶହ ନାହିଁ, କୋଟି ନାହିଁ। ବ୍ୟାସ ପରାଶର ଋଷିମାନେ ଗବେଷଣା କରି କରି ଏ ମାନବ ଜନ୍ମର କେତେ ଜନ୍ମ ତପସ୍ୟା ପରେ ମିଳେ, ତା ବି ସେ ଆଣିପାରିଲେନି। ସର୍ଟରେ ଲେଖିଲେ ବ୍ୟାସ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ତାକୁ ଓଡ଼ିଆ ଅନୁବାଦ କଲେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
କହୁଛନ୍ତି ଆପଣଙ୍କର କର୍ମଫଳ ମିଳେ?
ହଁ, ନିଶ୍ଚୟ।
ବିନା ଦୋଷରେ ଆପଣଙ୍କ ଆଖି ଖରାପ?
କିଛି ମୋର ବିନା ଦୋଷ ନାହିଁ। ମୁଁ ପୂର୍ବଜନ୍ମ ସୁକୃତ। ମୁଁ ସେଇ ସମୟରେ ଗୋଟେ ପକ୍ଷୀର ଆଖି ଅନ୍ଧ କରିଦେଇଥିଲି ଖଣ୍ଡିଗୁଡ଼ା ବୟସରେ, ମୋର 3 ଜନ୍ମ ପୂର୍ବେ। ସେଇଟା ଭୃଗୁ ସଂହିତାରେ ମୁଁ ତାକୁ ତଦର୍ଶନା କଲି। ଭୃଗୁ ସଂହିତା ଗୋଟେ ଅଛି ଜ୍ୟୋତିଷ ବିଦ୍ୟାର, ତାକୁ ନେଇକରି ମୋର ଗୋଷ୍ଠୀ ଜାତକ ଦେଲା ପରେ ମୋତେ ସେ କହିଲେ, ସେ ମୋର ସବୁ ଲେଖିକିରି ଦେଲେ। ମୋତେ ଜଣେ ସାଧୁ ମହାରାଜ କହିଥିଲେ 1984 83 ମସିହାରେ ମଥୁରାରେ, ମଥୁରା ରେଲୱେ ଷ୍ଟେସନ, ବୃନ୍ଦାବନ ମଥୁରା ଷ୍ଟେସନରେ ମୁଁ ବସିଥିଲି ସକାଳୁ। ମୋତେ ସେ ସାଧୁ ମହାରାଜ ଡାକିଲେ, ହିନ୍ଦୀରେ କଥା ହେଲେ, ମୋତେ ମୋର ସବୁ 3 5 ଜନ୍ମ କଥା କହିଲେ। ପୂର୍ବକୁ ଆହୁରି 2 ଜନ୍ମ ହେବ। ପ୍ରଥମ ଜନ୍ମ ଥିଲା ମଣିଷ, ତାପରେ ଦ୍ୱିତୀୟ ଜନ୍ମ କୁକୁର ଜନ୍ମ ମୁଁ ଗୋଟେ ପାଇଛି, ତାପରେ ଏବେ ମାନବରେ ଅଛି। ଏଇ ଜନ୍ମରେ ମୁଁ ଅନ୍ଧ ହେଇଛି। ମୋର ଯେଉଁ କମ୍ ବୟସରେ ଅନ୍ଧ ହେଲି, ଗୋଟେ ଚଢ଼େଇ ଛୁଆଟାକୁ ମୁଁ ଧରିବାକୁ ଯାଇଥିଲି। ଯେଉଁ ମଣିଷ ଜନ୍ମରେ ମୁଁ ଚଢ଼େଇ ଛୁଆଟାକୁ ଧରିବାକୁ ଯାଇଥିଲି, ସେତେବେଳେ ମୁଁ ଥିଲି କିରାଟ, ମାନେ ଶିକାର, ଏ ଯେଉଁ ଶବର, ଜରା ଶବର। ମୁଁ ପକ୍ଷୀ ଶିକାର କରେ। ସେଦିନ ଚଢ଼ିଗଲାକୁ କାଉ ଭସା, ସେଇଟା ସେ କାଉ ତ ମୋର କାମରେ ଲାଗିବନି। ମୁଁ କାଉର ଛୋଟ ଛୋଟ ଛୁଆ ଥିଲେ, ମୁଁ ଗୋଟେ ଛୁଆର ଆଖି ଦୁଇଟା ସର ମୁନରେ ଅନ୍ଧ କରିଦେଇ ପଳେଇ ଆସିଥିଲି।
ସେଇଗୁଡାକ କହିଲେ କି ସେଥିପାଇଁ ଆପଣଙ୍କ
ସେ ସାଧୁ ମହାରାଜ ମୋତେ କହିଲେ। କହିଲା ପରେ ମୁଁ 1984 ମସିହା କଥା ତ ପୁରା ଭୁଲି ଯାଇଥିଲି। 2013 ମସିହାରେ ମୁଁ ତାକୁ, 13 14 ମସିହାରେ ମୁଁ ତାକୁ ମନେ ପଡ଼ିଲା। ଦିନେ ସ୍ୱପ୍ନ ଦେଖିଲି, ମନେ ପଡ଼ିଲା। ମୁଁ ଆମର ଜଣେ ପଣ୍ଡିତକୁ ଯାଇ କହିଲି, ସେ ଭଣଜା ମୋର, ତାଙ୍କୁ ଦେଲି ମୋର ଜାତକ। ସିଏ ଗବେଷଣା କରି ମୋତେ ଦେଲେ। ଯାହା ସାଧୁ ମହାରାଜ କହିଥିଲେ, ସିଏ ବି ମୋତେ ଲିଖିତ ସେଇଆ ଦେଲେ।
ତ ଆପଣ କହୁଛନ୍ତି ଯେ ଆପଣଙ୍କ ପୂର୍ବଜନ୍ମର ଫଳ ଆପଣଙ୍କୁ ମିଳୁଛି?
ହଁ।
ତ ବର୍ତ୍ତମାନ କ'ଣ କଲେ ଆପଣଙ୍କ ସ୍ଥିତି ସୁଧାରି ପାରିବ ବୋଲି ଆପଣ କେବେ ଭାବିଛନ୍ତି?
ମୋର କିଛି ଆବଶ୍ୟକ ନାହିଁ। ମୁଁ କେବଳ ଆସିଛି ଧରାଧାମକୁ, ପଳେଇବି। ଆଉ ଗୋଟେ ଝିଅଟେ ମୋର ଅଛି, ତାକୁ ତା ମା ଚାଲିଗଲା। ମୁଁ ତାକୁ ବହୁତ କଷ୍ଟରେ, ଜଣେ ଆଦିବାସୀ ବୁଢ଼ୀ ଭାଉଜ ଆମର ଥିଲେ, ସେ ବୁଢ଼ୀ ବିଚରା ତାକୁ ପାଳି ପାଳିକି ମଣିଷ କଲେ। ମଣିଷ କରିକି ହଷ୍ଟେଲରେ ଛାଡ଼ିଛନ୍ତି। ସେ ବୁଢ଼ୀ ମା ବି ଚାଲିଗଲେଣି 2015।
ବାହା ହେଇଛନ୍ତି?
ନା, ଏମିତି ସଂସାର, ଯେଉଁମାନଙ୍କର ସ୍ୱାମୀ ବର୍ବାଦ ହେଇଯାଆନ୍ତି, ସେ ଆସିକି ଟ୍ରେନରେ ମୋତେ ଏମିତି ସେ ମିଳିମିଶି ଘର ଭଡ଼ା ନେଇଥିଲୁ।
ତ ଆପଣଙ୍କର ଗୋଟେ ଝିଅ ଅଛି?
ଝିଅଟେ ଅଛି। ସିଏ ଆମର ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ରହିଛି, ପାଠ ପଢ଼ୁଛି। ଏ ବର୍ଷ ଦଶମ ହେଲା। ମୋ ଝିଅ। ନା, ମୋ ଝିଅ।
ତାହେଲେ ଆପଣ ମାନେ ବାହା ହେଇଥିଲେ ଆଉ ତାପରେ ଆପଣଙ୍କର ଗୋଟେ ଝିଅ ହେଇଛି।
ଆଜ୍ଞା।
ସିଏ ଏବେ ଯାଇକି ଆଶ୍ରମରେ ରହୁଛି?
ହଁ, ମୁଁ ରଖେଇଛି। CWC, ଆମର ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ପ୍ରଡକ୍ସ କରେଇକିରି ପିଲାକୁ ରଖେଇଛି। ଚାରିଟେବୁଲ ଟ୍ରଷ୍ଟ, ଗଭର୍ଣ୍ଣମେଣ୍ଟ ପଢ଼ଉଛି।
ବର୍ତ୍ତମାନ କ'ଣ ହେଇପାରିଲେ ଆପଣ ଆପଣଙ୍କ ଝିଅର ଭବିଷ୍ୟତ ଠିକ କରିପାରିବେ?
ପିଲା ବର୍ତ୍ତମାନ ଦଶମ ହେଲା। ଦଶମ ପରେ ତାର ଯେଉଁ କଲେଜ ପଢ଼ିବାକୁ ସେ ଚାହିଁବ, ଗଭର୍ଣ୍ଣମେଣ୍ଟ ଯାହା ଦେବ ଦେବ। ଯଦି ସିଏ ବଡ଼ ପାଠ କିଛି ପଢ଼ିବାକୁ ଚାହିଁବ, ଯଦି କୌଣସି ସାହାଯ୍ୟ ହେବ, ଆପଣଙ୍କର କିଟ୍ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟ ଅଛି, ଆଉ ସେଇଠି ଯଦି ଭଗବାନଙ୍କ କୃପାରେ ପିଲାଟାକୁ ପଢ଼େଇ ପାରନ୍ତେ, ଭଲ ହୁଅନ୍ତା।